ଆପଣମାନେ ଜାଣିଛନ୍ତି, ମାଳିକା ବଚନ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଯାହା ଲେଖାଯାଇଥିଲା, ସେଥିରେ କିଛି ଅଂଶ ସତ ହେବାକୁ ଯାଉଛି। ଆପଣ କୁହନ୍ତୁ କି କରୋନା କଥା ଆମେ ଦେଖିବା, ଏମିତି ଭୟଙ୍କର ବନ୍ୟା ବାତ୍ୟା କଥା ଦେଖିବା, ଏ ମଧ୍ୟ ମାଳିକାରୁ ଆସୁଛି। ତେଣୁ ମାଳିକା ବଚନ ଯେ ଅନ୍ୟଥା ହେବ, ଏହା କେବେ ଆମେ ଭାବିପାରିବା ନାହିଁ। ଆଉ ଏ ମାଳିକା ବଚନରେ ମଧ୍ୟ ଲେଖାଥିଲା, ବିଭିନ୍ନ ପ୍ରକାର ସରୀସୃପ ଆସିବେ, ବଉଳା କୁମ୍ଭୀରମାନଙ୍କର ଆତଯାତ ହେବ। ଆଉ ମୁଣ୍ଡୁଳି ଜଳରେ ବର୍ତ୍ତମାନ ବଉଳା କୁମ୍ଭୀରଙ୍କର ମାଳ ମାଳ ହେଇ ବୁଲୁଛନ୍ତି ମଣିଷ ଖିଆ କୁମ୍ଭୀର। ଆଉ ଏ ମଣିଷ ଖିଆ କୁମ୍ଭୀର ସବୁବେଳେ ଆତଙ୍କରାଜ ସୃଷ୍ଟି କରିଛନ୍ତି ସେ ଆଖପାଖ ଅଞ୍ଚଳରେ। ଦର୍ଶକ ବନ୍ଧୁ, କଥା ହେଉଛି ଏ ଯେଉଁ ମୁଣ୍ଡୁଳି ଜଳରାଶି ଗୋଟିଏ ଏମିତି ଭୟଙ୍କର ଜଳରାଶି, ଆଉ ସେଠି ମଧ୍ୟ ଅତୀତରେ କିଛି ଲୋକ ମଧ୍ୟ ବୁଡ଼ି ମରିଯାଇଛନ୍ତି ଏବଂ କୁମ୍ଭୀର ବହୁତ ଲୋକଙ୍କୁ ଆକ୍ରାନ୍ତ କରେଇଛି, ବହୁତ ଲୋକଙ୍କୁ ମାରି ବି ଦେଇଛି, ଗୋରୁ ଗାଈକି ମଧ୍ୟ ଟାଣି ନେଇଛି। ଏସବୁ କଥାକୁ ବିଚାର କରିବାକୁ ଗଲେ ଜନସାଧାରଣ ମାନେ ସବୁବେଳେ ସାବଧାନ ଆଉ ସତର୍କ ରହିବା ନିତାନ୍ତ ଆବଶ୍ୟକ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.